ୟୁକ୍ରେନ ରୁଷ ବିବାଦକୁ ନେଇ ଆକ୍ସନରେ ଆମେରିକା। ରୁଷ ବିରୋଧରେ ଆର୍ଥିକ କଟକଣା ଘୋଷଣା କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଦୁଇ ଅଞ୍ଚଳକୁ ସ୍ୱତନ୍ତ୍ର ରାଷ୍ଟ୍ର ଘୋଷଣା ପରେ ସେନା ମୁତୟନ କରୁଛି ରୁଷ। ଯୁଦ୍ଧ ସଙ୍କଟ ଭିତରେ ୟୁକ୍ରେନ୍ରୁ ଫେରିଲେ ଭାରତୀୟ। 242 ଛାତ୍ରଛାତ୍ରୀଙ୍କୁ ନେଇ ଦିଲ୍ଲୀରେ ପହଞ୍ଚିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଆସନ୍ତାକାଲି ଓ 26 ତାରିଖରେ ଆଉ ଦୁଇଟି ବିମାନରେ ଛାତ୍ରଛାତ୍ରୀଙ୍କୁ ଅଣାଯିବ ଭାରତ। ମିଛ ଡାକ୍ତର ରମେଶ ସ୍ୱାଇଁଙ୍କ କେନ୍ଦ୍ରାପଡ଼ା ସ୍ଥିତ ବାସଭବନରେ ଚଢ଼ାଉ। ଗୁପ୍ତ କୋଠରୀ ତାଲା ଭାଙ୍ଗି ରେଡ୍ କଲା ପୋଲିସ। ରମେଶଙ୍କ ଠକେଇରେ ଭଉଣୀଙ୍କ ସହ ପରିବାର ଲୋକ ଥିଲେ ସାମିଲ। ଚାଲିଛି ଖୋଳତାଡ଼। ବାଲିଗୁଡ଼ାରେ ଯୁବାଗୁଡ଼ା ସମିତି ସଭ୍ୟ ପ୍ରାର୍ଥୀଙ୍କ ଅପହରଣର ଅଭିଯୋଗ। ଥାନା ଆଗରେ ଉତ୍ତେଜନା। ତୁମୁଡ଼ିବନ୍ଧ ମୁନିଗୁଡ଼ା ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ପଞ୍ଚମ ପର୍ଯ୍ୟାୟରେ ଲାଲଗଡ଼ରେ ପଡ଼ିବ ଭୋଟ। ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରେ ମତଦାନ ପାଇଁ ପ୍ରସ୍ତୁତି। ଜଳପଥରେ ବୁଥକୁ ଯାଉଛନ୍ତି ପୋଲିଂ ଅଧିକାରୀ। ଏପଟେ 45 ବୁଥରେ ଚାଲିଛି ସାନି ମତଦାନ। ଭୋଟ ସରିବା ପରେ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଚିନ୍ତା। ମାଥିଲି ବ୍ଲକ ବାହାରେ ଜଗିଛନ୍ତି ପ୍ରାର୍ଥୀ ଓ ସମର୍ଥକ। ସିସିଟିଭି ଓ ସୁରକ୍ଷାକର୍ମୀଙ୍କ ପହରା ପରେ ବି ହେଉଛନ୍ତି ରାତି ଅନିଦ୍ରା। ଉତ୍ତରପ୍ରଦେଶରେ ଆଜି ଚତୁର୍ଥ ପର୍ଯ୍ୟାୟର ଭୋଟିଂ। 9 ଜିଲ୍ଲାର 59 ବିଧାନସଭା ଆସନ ପାଇଁ ଚାଲିଛି ଭୋଟ। ସକାଳୁ ମାୟାବତୀ ଦେଲେ ମତଦାନ।